ଦଣ୍ଡମୁକ୍ତ ହୋଇଛି ଦଣ୍ଡିପଦର। ଦିନେ ଯେଉଁ ଦଣ୍ଡିପଦର ମାଓବାଦୀଙ୍କ ଦଣ୍ଡବିଧାନ ପାଇଁ ଚର୍ଚ୍ଚାରେ ରହି ଆସୁଥିଲା, ସେହି ଦଣ୍ଡିପଦର ଏବେ ଦଣ୍ଡମୁକ୍ତ ହୋଇଛି। ଏ ଅଞ୍ଚଳରେ ଆଗରୁ ମାଓବାଦୀଙ୍କର ପ୍ରଭାବ ରହିଥିଲା। ମୋବାଇଲ ଫୋନ୍ ବ୍ୟବହାର ଉପରେ କଟକଣା ଥିଲା। ଏପରିକି ଲୋକଙ୍କୁ ଟିଭି ବ୍ୟବହାର କରିବା ପାଇଁ ଦେଉନଥିଲେ ମାଓବାଦୀ। ପରିସ୍ଥିତି ଏମିତି ହୋଇଥିଲା ଯେ ଗାଁର ଯୁବକମାନେ ଗାଁର ବାହାରକୁ ଯିବାକୁ ମଧ୍ୟ ଅନୁମତି ଦେଉନଥିଲେ ଲାଲ ବାହିନୀ। ମାଓବାଦୀଙ୍କ ଭୟରେ ଲୋକମାନେ ଏଠାରେ ହନ୍ତସନ୍ତ ଜୀବନ ବିତାଉଥିଲେ, କାରଣ କଥା କଥାରେ ମାଓବାଦୀମାନେ ପ୍ରଜାକୋର୍ଟ ବସାଇ ଦଣ୍ଡ ଦେଉଥିଲେ। ହେଲେ ଏବେ ସେଠାକାର ସ୍ଥିତି ସୁଧୁରୁଛି। ବିଳମ୍ବରେ ହେଲେ ମଧ୍ୟ ସେଠାରେ ରାସ୍ତାଘାଟଠୁ ଆରମ୍ଭ କରି ବିଭିନ୍ନ ସରକାରୀ ଯୋଜନା ପହଞ୍ଚିବା ଆରମ୍ଭ କରିଛି। ମାଲକାନଗିରି ପୋଲିସ ଏକ ଜନସମ୍ପର୍କ ଶିବିରର ଆୟୋଜନ କରିଛି। ଏସ୍ପି ନୀତେଶ ୱାଥୱାନୀ ଏଥିରେ ସାମିଲ ହୋଇଥିବା ବେଳେ ଗ୍ରାମବାସୀଙ୍କୁ ସ୍ମାର୍ଟ ଟିଭି, ଛତା, ପୋଷାକ ପୋଲିସ ପକ୍ଷରୁ ଦିଆଯାଇଛି। ଲୋକେ ମଧ୍ୟ ଜନସମ୍ପର୍କ ଶିବିରକୁ ନେଇ ଖୁସି ପ୍ରକାଶ କରିଛନ୍ତି। ଗୀତ ଓ ନାଚ ମାଧ୍ୟମରେ ସେମାନେ ପୋଲିସ କର୍ମୀଙ୍କୁ ସ୍ୱାଗତ କରିଥିବା ଦେଖିବାକୁ ମିଳିଛି। ଏହା ସହିତ ସରକାରଙ୍କର ବିକାଶମୂଳକ କାର୍ଯ୍ୟକ୍ରମରେ ସହଯୋଗ କରିବେ ବୋଲି ଗ୍ରାମବାସୀମାନେ କହିଛନ୍ତି।